ଢେଙ୍କାନାଳରେ ଗଣେଶ ପୂଜା ପ୍ରସ୍ତୁତି ବୈଠକ, ୩୮ଟି ପୂଜା ମଣ୍ଡପରେ ଗଣେଶଙ୍କୁ କରାଯିବ ଆବାହନ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ପୂର୍ବାହ୍ନ ୧୦ ଘଟିକା ସମୟରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ଢେଙ୍କାନାଳ ମିଳିତ ଗଣେଶ ପୂଜା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସହରର ୩୮ଟି ପୂଜା ଅନୁଷ୍ଠାନର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଓ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଚଳିତ ବର୍ଷ ଗଣେଶ ପୂଜା ଅଗଷ୍ଟ ମାସ ୩୧ ତାରିଖ ଆରମ୍ଭ ହୋଇ ସେପ୍ଟେମ୍ବର ୬ ତାରିଖରେ ବିସର୍ଜନ ପାଳନ ପାଇଁ ସ୍ଥିର କରାଯାଇଛି। ପ୍ରାରମ୍ଭରେ ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନର ସଭାପତି ସୁଧାଂଶୁ କୁମାର ଦଳେଇ କହିଛନ୍ତି ଯେ, ସହରରେ ଆଜକୁ ୧୩ ବର୍ଷ ଧରି ମିଳିତ ଭାବେ ଗଣପର୍ବ ପାଳନ କରିଆସୁଛୁ। ପୂଜାର ପ୍ରଥମ ଦିନଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡପରେ ଠାକୁରଙ୍କୁ ପୂଜା କରି ସପ୍ତମ ଦିନ ସକାଳେ ବିସର୍ଜନ ପରେ ମିନି ଷ୍ଟାଡିୟମରେ ବିନା ବାଜା ବାଣରେ ୩୮ଟି ମେଢ଼ ଏକତ୍ର ହେବା ପରେ ସକାଳ ୮ଟାରେ ଲଟେରୀ ମାଧ୍ୟମରେ କ୍ରିୟାନୁଷ୍ଠାନ, ସକାଳ ୯ଟାରୁ ମିଳିତ ଶୋଭାଯାତ୍ରାରେ ବାହାରି ସନ୍ଧ୍ୟା ୭ ଘଟିକା ସମୟରେ ନିର୍ଦ୍ଧାରିତ ତିନୋଟି ପୁଷ୍କରିଣୀରେ ମୂର୍ତ୍ତି ବିସର୍ଜନ କରାଯାଉଅଛ। ଉକ୍ତ ଶୋଭାଯାତ୍ରାରେ ସହରର ୫୦,୦୦୦ରୁ ଉର୍ଦ୍ଧ୍ୱର ଯୁବକମାନଙ୍କ ସମାଗମ ହେବ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବାଦ୍ୟ, ନୃତ୍ୟ, ଶଙ୍ଖ ଓ ହୁଳହୁଳିରେ ସହର ପ୍ରକମ୍ପିତ ହେବ। ସେଥିପାଇଁ ଶୋଭାଯାତ୍ରାକୁ ଶାନ୍ତିଶୃଙ୍ଖଳା ସହିତ ପାଳନ କରିବାକୁ ଯୁବକମାନଙ୍କୁ କମିଟିର ସଭାପତି ଶ୍ରୀ ଦଳେଇ ନିବେଦନ କରିବା ସହିତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନଙ୍କ ସହଯୋଗ ଲୋଡ଼ିଥିଲେ। ଜିଲ୍ଲାପାଳ ଶ୍ରୀ ସେଠୀ ପୂଜାକୁ ଶୃଙ୍ଖଳା କରିବା ସହିତ କୋଭିଡ ନିୟମ ପାଳନ, ପ୍ଲାଷ୍ଟିକ ବର୍ଜନ ସହିତ ଭସାଣି ଉତ୍ସବକୁ ନିଶାମୁକ୍ତ କରି ଶାନ୍ତିଶୃଙ୍ଖଳା ପାଳନ କରିବାକୁ ଯୁବପିଢ଼ିକୁ ପରାମର୍ଶ ଦେଇଥିଲେ। ସମ୍ପାଦକ ବିଶ୍ୱନାଥ ବେହେରା ସମସ୍ତ ପୂଜା ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଶୃଙ୍ଖଳା ସହ ପାଳନ କରିବାକୁ ଅନୁରୋଧ କରିଥିଲେ।